ନ୍ୟାୟ ପାଇଁ ରାଜରାସ୍ତାରେ ଦଳିତ ମହାସଂଘ। ଜମି ମାଫିଆଙ୍କ ବିରୁଦ୍ଧରେ ରାଜରାସ୍ତା ପାର୍ଶ୍ୱରେ ଧାରଣା ଦେଲା ଜାତୀୟ ଦଳିତ ମହାସଂଘ। ପିପିଲି ଶିଉଳା ଛକସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ସମ୍ମୁଖରେ ଧାରଣାରେ ବସି ପ୍ରଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ବିଶେଷ କରି ପିପିଲି ଅଞ୍ଚଳରେ ଜମି ମାଫିଆମାନେ ସ୍ଥାନୀୟ ତହସିଲ ପ୍ରଶାସନକୁ ହାତରେ ରଖି ଚାଷ ଉପଯୋଗୀ ଜମି, ପାଣି ଓ ସଫେଇ ନାଳକୁ ଜୋର ଜବରଦସ୍ତ ଅକ୍ତିଆର କରୁଥିଲେ ସୁଦ୍ଧା ପ୍ରଶାସନ ସବୁ ଜାଣି ନୀରବ ରହୁଛି ବୋଲି ଜାତୀୟ ଦଳିତ ମହାସଂଘ ଅଭିଯୋଗ କରିଛି। ଶାଗ ମାଛ ଦରରେ ଅସାମାଜିକ ଯୁବକ ସହଯୋଗ କରି ଜମି କ୍ରୟ କରୁଥିବା ବେଳେ ଜମି ବିକ୍ରେତାମାନଙ୍କୁ ଟଙ୍କା ନ ଦେବା, ଗରିବ ନିରୀହମାନେ ବର୍ଷ ବର୍ଷ ଧରି ସରକାରୀ ଜମିରେ ରହିଆସୁଥିବା ଲୋକମାନଙ୍କୁ ପ୍ରଶାସନକୁ ହାତ କରି ଏହି ଜମିକୁ ଜମି ମାଫିଆଙ୍କ ହାତକୁ ପିପିଲି ତହସିଲ ପ୍ରଶାସନ ଟେକି ଦେଉଛି ବୋଲି ସଂଘ ଅଭିଯୋଗ କରିଥିବା ବେଳେ ଏବଂ ଅବରୋଧ ହୋଇଥିବା ଜମି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଧାରଣା ସମୟରେ ଏହି ଦାବି ପ୍ରତି ପ୍ରଶାସନ ଦୃଷ୍ଟି ନ ଦେଲେ ନବୀନ ନିବାସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ସଂଘ ଚେତାବନୀ ଦେଇଛି।
ମାନେ ଆଜିର ଯେଉଁ ଧରଣାଟା ଜମି ମାଫିଆଙ୍କ ବିରୁଦ୍ଧରେ କରାଯାଉଛି, କାରଣ ହେଉଛି ସଙ୍ଗଳେଇ ଅଞ୍ଚଳରେ ଯେଉଁ ରାକେଶ ସାମଲ ବୋଲି ଜଣେ ଜମି ମାଫିଆ, ମାନେ ସେ ଜଣେ ବିଲ୍ଡର, ଦଳିତ ଲୋକଙ୍କ ଠାରୁ ଚାଷ ଜମି ବିକ୍ରି କରି ଶାଗ ମାଛ ଦରରେ ବିକ୍ରି କରି ସେମାନଙ୍କୁ ପଇସା ଦେଉନାହିଁ ଏବଂ ତା ନାମରେ ପିପିଲି ଥାନାରେ ଦୁଇ ଦୁଇଟି ମାମଲା ହୋଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
ପିପିଲି ନିର୍ବାଚନ ମଣ୍ଡଳୀରେ ରାକେଶ ସାମଲ, ବିଭୂତି ଭୂଷଣ ମହାନ୍ତି ଏବଂ ତୋଫାନ ବିଶ୍ୱାଳ ଭଳି ବଡ଼ ବଡ଼ ଜମି ମାଫିଆ ଏଠିକାର ଲୋକାଲ ଲୋକକୁ ଧରି ଚାଷୀଠାରୁ ଜମି କିଣି ଶାଗ ମାଛ ଦରରେ ସେମାନଙ୍କୁ ପଇସା ପେମେଣ୍ଟ କରୁନାହାନ୍ତି ଏବଂ ଲୋକାଲ ଲୋକଙ୍କ ମଧ୍ୟସ୍ଥତାରେ ସେମାନେ ଗୋଡ଼ି, ମାଟି, ବାଲି, ପଥର ଉଠାଇ ନିଜର ପ୍ରୋଜେକ୍ଟ କଲା ପରେ ମଧ୍ୟ ସେମାନଙ୍କୁ ପଇସା ପତ୍ର ଦେଉନାହାନ୍ତି ଏବଂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି ପଇସା ପତ୍ର ମାଗିଲେ। ତେଣୁ ଆଜିର ଇଏ ଯେଉଁ ପ୍ରତିବାଦରେ ଯେଉଁ ଧାରଣା, ଏ ଧାରଣାରେ 3ଟା ଭିତରେ ଯଦି ତହସିଲଦାର ଆସି ଏ ସମସ୍ତ ଘଟଣା ବୁଝି ସୁଝି ଆମର ଦାବିପତ୍ର ଗ୍ରହଣ ନ କରିବେ, ତାହେଲେ ଏଇଠାରୁ ଏ ସମସ୍ତ ମହିଳା ଚାଲି ଚାଲି ନବୀନ ନିବାସ ଯିବେ।
ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।